କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହର ଦାବଝରଣ ନାୟକ ଫାର୍ମ ହାଉସ୍ଠାରେ ଆଜି କଳାହାଣ୍ଡି ବିକାଶ ପରିଷଦର 16ଶ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି।
ଦେଇଛୁ କେତେ ଜନ୍ମ
ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ଅତିଥି ସ୍ୱାମୀ ପରମାନନ୍ଦ ସରସ୍ୱତୀ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ହିସାବରେ ଶ୍ରୀଯୁକ୍ତ ସୁଜିତ କୁମାର, ରାଜ୍ୟସଭା ସଦସ୍ୟ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ହିସାବରେ ସଞ୍ଜୟ କୁମାର ଶତପଥୀ, ଭାଇସ୍ ଚାନ୍ସେଲର, କଳାହାଣ୍ଡି ୟୁନିଭର୍ସିଟି ଯୋଗଦାନ କରିଥିଲେ। ସଭାପତି ହିସାବରେ ପ୍ରଫେସର ଗୋପବନ୍ଧୁ ବେହେରା ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ହିସାବରେ ପଦ୍ମଶ୍ରୀ ମନୋନୀତ ପଦ୍ମଶ୍ରୀ ଶ୍ରୀଯୁକ୍ତ ପଟାୟତ ସାହୁ ଯୋଗଦାନ କରିଥିଲେ।
ଆଗକେ କାମ କରିବା। ନିହାତି ଜିନିଷକେ ଧ୍ୟାନ ରଖିବି।
ସମ୍ପାଦକ ହିସାବରେ ଶ୍ରୀ କୃଷ୍ଣ
ଯାହା ହେଇପାର ମୋ ଦ୍ୱାରା କଳାହାଣ୍ଡିରେ ଯଦି କିଏ ପାଇପାରିବେ ପଦ୍ମଶ୍ରୀ, ନିହାତି ତା ଲାଗି ଚେଷ୍ଟା କରାଯିବ।
ସିଂଦେଓ ଯୋଗଦାନ କରିଥିଲେ। ଉପସଭାପତି ହିସାବରେ ଶ୍ରୀମତୀ ଶ୍ରୀ ବିଶ୍ୱନାଥ କର ଯୋଗଦାନ କରିଥିଲେ। ଆସନ୍ତୁ ଦେଖିବା, 16ଶ ପ୍ରତିଷ୍ଠା ଦିବସ କଳାହାଣ୍ଡି ଶିକ୍ଷା ବିକାଶ ପରିଷଦର ଚାଲିଛି।
ଦୀପଜ୍ୟୋତିଃ ବ୍ରହ୍ମଜ୍ୟୋତି।
ଉକ୍ତ କାର୍ଯ୍ୟକ୍ରମରେ ଉପସଭାପତି ଶ୍ରୀଯୁକ୍ତ ବିଶ୍ୱନାଥ କର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପନ କରିଥିଲେ।
ଆତ୍ମଜ୍ୟୋତି ନମୋ।
ସବୁବେଳେ ଅହରହ ପ୍ରୟାସ ଜାରି ରଖିଛି।
ପଦ୍ମଶ୍ରୀ ଶ୍ରୀଯୁକ୍ତ ପଟାୟତ ସାହୁଙ୍କୁ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା।
ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ଏହି କଳାହାଣ୍ଡି ଶିକ୍ଷା ବିକାଶ ପରିଷଦରେ ବ୍ରତୀ ହେବା ପାଇଁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ କଳାହାଣ୍ଡିଙ୍କୁ ସମସ୍ତେ ଯେମିତିକି ଓଡ଼ିଶା ତଥା ଭାରତ ମାନଚିତ୍ରରେ ସ୍ଥାନିତ କରିବା ପାଇଁ ଆପଣମାନଙ୍କ ପ୍ରୟାସ ଜାରି ରହିବ। ଏହି ଆଶା ଓ ଆକାଂକ୍ଷା ମୁଁ ରଖିକରି ମୋର ବାଣୀକୁ ବିରାମ ଦେଉଛି। ଧନ୍ୟବାଦ, ନମସ୍କାର।
ପୁତ୍ର, ଆପଣଙ୍କ ଚେଷ୍ଟାରେ ସାର୍ ଆଜି କଳାହାଣ୍ଡି ବହୁତ ଡେଭଲପମେଣ୍ଟ କରୁଛି, କିନ୍ତୁ ସାର୍ ଜୁନାଗଡ଼ କିଛି ସମସ୍ୟା ଦେଇ ଗତି କରୁଛି ସାର୍। ଫାର୍ଷ୍ଟ ସମସ୍ୟା ହେଉଛି ଷ୍ଟୋରେଜ୍, ଆମର ବ୍ଲଡ଼ ଷ୍ଟୋରେଜ୍ ପାଇଁ କରାହେଇଛି, କିନ୍ତୁ ସାର୍ କାମ ଦେଉନି, ଫଙ୍କସନ୍ କରୁନି ସାର୍। ଦ୍ୱିତୀୟରେ ସାର୍ ଆମର ବାଇପାସ୍ ସୁବିଧା ନାହିଁ ଆଉ ଆମର ଟ୍ରାଫିକ୍ ସମସ୍ୟା ବହୁତ ହେଉଛି ସାର୍। ତୃତୀୟରେ କ'ଣ ସାର୍, ଆମର ଏଠି ଯେଉଁ ଟ୍ରାଫିକ୍ ସମସ୍ୟାରେ ଯେଉଁ ଲୋକମାନେ ବହୁତ ଆକ୍ସିଡେଣ୍ଟ ହେଉଛନ୍ତି ସାର୍, ବହୁତ ସମସ୍ୟା ହେଉଛି ସାର୍। ତାପରେ କ'ଣ ଆପଣ ମତ ସାର୍?
ବାଇପାସ୍, ଜୁନାଗଡ଼ ସହର ପାଇଁ ଗୋଟେ ବାଇପାସ୍ର ନିହାତି ଆବଶ୍ୟକତା ଅଛି। ଆଉ ବାଇପାସ୍ର ପ୍ରପୋଜାଲ୍ ଏବେ ଭବାନୀପାଟଣା ହେଇଗଲା, ଆପଣ ଦେଖୁଛନ୍ତି। ଆଉ ଧର୍ମଗଡ଼ ବି ପ୍ରାୟ ବାଇପାସ୍ ଯେଉଁ ବିଜୁ ଏକ୍ସପ୍ରେସ୍ ପାଇଁ ହେଇଯାଇଛି। ତେଣୁ ଜୁନାଗଡ଼ ପାଇଁ ଗୋଟେ ଆବଶ୍ୟକତା ଅଛି। ଏଟାକୁ ନିହାତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ମୁଁ ନିହାତି ବିଧାୟକ, ଜୁନାଗଡ଼ ମାନ୍ୟ ବିଧାୟକଙ୍କ ସହିତ କଥାବାର୍ତ୍ତା ହେଇକି ଏଟାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିକି କେମିତି ତାର ସର୍ଭେ କାମ ଜଲ୍ଦି ଆରମ୍ଭ ହେଇପାରିବ ସେ ଦିଗରେ।
ସାର୍, ବ୍ଲଡ଼ ଷ୍ଟୋରେଜଟା ଅଛି ସାର୍, କିନ୍ତୁ ଫଙ୍କସନ୍ ହେଉନି ସାର୍।
ଆଚ୍ଛା, ମୁଁ ଟିକେ ଡିଟେଲ୍ ଜାଣିବା ଦରକାର, ମୁଁ ଜାଣିନି ଏଇଟା ଏ ବିଷୟରେ। କିନ୍ତୁ ଯଦି ନିହାତି ଆପଣ ଯଦି ଆଜି ମୋ ଇଏକୁ ଆଣିଲେ ଦୃଷ୍ଟିକୁ, ତାକୁ ଅନୁଧ୍ୟାନ କରିକି ମୁଁ ସରକାରଙ୍କର ଦୃଷ୍ଟି ନିଶ୍ଚୟ ଆକର୍ଷଣ କରିବି।
ସାର୍, ଆଉ ସ୍ପେଶାଲିଷ୍ଟ ଡକ୍ଟର ମଧ୍ୟ ଅଭାବ ସାର୍ ଜୁନାଗଡ଼।
ଦେଖନ୍ତୁ, ଡକ୍ଟର ଅଭାବଟା ଖାଲି କ'ଣ ଜୁନାଗଡ଼, ଓଡ଼ିଶାର ସବୁ ଜାଗାରେ ଡକ୍ଟର ଅଭାବ। ଆଉ ଏଇଟା ଆଉ 4-5 ବର୍ଷ ଭିତରେ ଏଇଟା ମାନେ ଇଏ ହେଇଯିବ, ସମାଧାନ ହେଇଯିବ। କାହିଁକି ଆମର ଯେଉଁ ଡକ୍ଟର ଆଉ ପାରାମେଡ଼ିକ୍ସ ଏତିକି ନଥିଲେ ଓଡ଼ିଶାରେ ଯେତେ ଦରକାର। କାହିଁକିନା ଆମର ମେଡ଼ିକାଲ କଲେଜ ମାତ୍ର ତିନିଟି ଥିଲା। ଏବେ ଆମର ଆଉ 10ଟି ନୂଆ ମେଡ଼ିକାଲ କଲେଜ ଆରମ୍ଭ ହେଇଛି, ହେଉଛି। ତେଣୁ ଆଉ 3, 4, 5 ବର୍ଷ ଭିତରେ ଆମର ପ୍ରାୟ ଡକ୍ଟର ସମସ୍ୟା ଦୂର ହେଇଯିବ, ଜୁନାଗଡ଼ ବି ହେବ।
ସାର୍, ତୃତୀୟ ସାର୍, ଆମର ଜୁନାଗଡ଼ ପ୍ଲାଟଫର୍ମଟା ଯେଉଁ ଆମର ତିଆରି କରାହେଇଛି, ସେଟା ବହୁତ ବଡ଼ ଆଶା ନେଇ କରାହେଇଥିଲା ସାର୍, କିନ୍ତୁ ତାର କୌଣସି ଉନ୍ନତି ହେଇପାରୁନି ସାର୍।
କ'ଣ ହେଇଛି? ଅସୁବିଧା କ'ଣ ହେଇଛି?
ସାର୍, କୌଣସି ଟ୍ରେନ୍ ତ ଆଉ ଆସୁନି ସାର୍, ଗୋଟେ ଟ୍ରେନ୍ ରହିଗଲା ସାର୍।
ମୁଁ ତ ସେଟା କହିସାରିଛି, ସେଟା ହେବ ସେଟା। କାହିଁକିନା କୋଭିଡ଼ ପାଇଁ କିଛି ଟ୍ରେନ୍, ନୂଆ ଟ୍ରେନ୍ ଷ୍ଟାର୍ଟ ହେଇପାରିନଥିଲା, ଏକ୍ସଟେନସନ୍ ହେଇପାରିନଥିଲା। ଆଉ ଏବେ ମିନିମମ୍ ଆମର ଯେଉଁ ଇସ୍ପାତ ଏକ୍ସପ୍ରେସ୍ ଆଉ ଯେଉଁ ବିଜୟୱାଡ଼ା ରାୟଗଡ଼ା, ଏ ଦୁଇଟାକୁ କେମିତି ଆମେ ଜୁନାଗଡ଼କୁ ଆଣିବା, ସେ ଦିଗରେ ଚେଷ୍ଟା ଚାଲିଛି।
ସାର୍, ଆପଣଙ୍କଠୁ ଆମେ ଆଶା କରୁଛୁ ସାର୍, ବାଇପାସ୍ର ସୁବିଧା ଆପଣ କରିବେ ବୋଲି ସାର୍।
ନିହାତି ମୁଁ ଚେଷ୍ଟା କରିବି। ଧନ୍ୟବାଦ।
ବିକାଶ ପରିଷଦର, ଶିକ୍ଷା ବିକାଶ ପରିଷଦର 16ଶ ପ୍ରତିଷ୍ଠା ସମାରୋହ ପାଳନ ହେଇଛି ଆପଣଙ୍କର ଏଇ ଫାର୍ମ ହାଉସ୍ରେ। ତ ଆପଣ ଆଜି କେତେ ଖୁସି ଅଛନ୍ତି?
ମୁଇଁ ରଶ୍ମିରଞ୍ଜନ ନାୟକ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍, ଜୁନାଗଡ଼। ଆଜି କଳାହାଣ୍ଡି ଶିକ୍ଷା ବିକାଶ ପରିଷଦ କଳାହାଣ୍ଡି ଆଜି ମୋର୍ ଫାର୍ମ ହାଉସ୍ରେ ଗୋଟେ ନ୍ୟାଚୁରାଲ୍ ଏରିଆ ଭିତରେ ଗୋଟେ ନେଚର୍ ସାଙ୍ଗେ ମିଶିକରି ଗୋଟେ ଏତେ ସୁନ୍ଦର ପ୍ରୋଗ୍ରାମ୍। ଆଜି ଜୁନା କଳାହାଣ୍ଡିର ପାଖାପାଖି ସବୁ ଶିକ୍ଷାବିତ୍ ଆସିଥିଲେ। ଆମ ରାଜ୍ୟସଭା MP ବି ଆସିଥିଲେ, ଆମର ଚାନ୍ସେଲର, କଳାହାଣ୍ଡି ୟୁନିଭର୍ସିଟି ଭାଇସ୍ ଚାନ୍ସେଲର, ସେ ବି ଆସିଥିଲେ।
ଆଉ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ବହୁତ ଗୁଡ଼ିଏ ପୂର୍ବତନ ମନ୍ତ୍ରୀ, ବହୁତ ଗୁଡ଼ିଏ ପୂର୍ବତନ MLA, ବହୁତ ଗୁଡ଼ିଏ ପୂର୍ବତନ ଚେୟାରମ୍ୟାନ୍, ବହୁତ ଶିକ୍ଷାବିତ୍ ସମସ୍ତେ ଆସିକରି ଆଜି ଏଇ ଜାଗାରେ କଳାହାଣ୍ଡିରେ କେନ୍ତା କରି ଶିକ୍ଷାରେ ବିକାଶ ହେବା, କାଣା କଲେ ଆହୁରି ଉନ୍ନତ କଳାହାଣ୍ଡି ହେଇପାରବା, ତାର ଉପରେ ଆଜି ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ କହିଲେ। ଆଉ ସମସ୍ତେ ଏନେ ଆଜି ପ୍ରତିବଦ୍ଧ ହେଲେ କି ନିଶ୍ଚିତ ଭାବରେ କଳାହାଣ୍ଡି ଦିନେ ନା ଦିନେ ଶିକ୍ଷାରେ ଆଗକେ ଯିବା ହିଁ ଯିବା।
ପ୍ରତିଦିନର ହିସାବ ମୁଁ ରଖେ, ଆଜି କ'ଣ କରାହବ କ'ଣ ନାହିଁ। ଏଠି ବସିଛି, ସେପଟେ କାମ ଚାଲିଛି, ପରୀକ୍ଷା ଚାଲିଛି, କ'ଣ ହେଲା କ'ଣ ନାହିଁ, ପଇସା କିଛି ଫେରାବାର ଅଛି, ପଇସା କିଛି ଆସିବାର ଅଛି, ତେଣୁ ତାର ହିସାବ ପ୍ରତିଦିନ ରଖା ହୁଏ। ତେବେ ମୁଁ ଆସି ପିଲାମାନେ ତମମାନଙ୍କୁ ଶ୍ରଦ୍ଧା। ପ୍ରଥମେ କେଉଁଠୁ ଆରମ୍ଭ କରିବି ଚିନ୍ତା କରିପାରୁନାହିଁ, ତେବେ ଏଇଠି ଆରମ୍ଭ କରାଯାଉ ଯେ ଆଜି ହେଉଛି ଶୁକ୍ରବାର। ମୋର 607
ସମ୍ମାନୀୟ ଅତିଥିବୃନ୍ଦ, ତ ଆଜି ଯେନ୍ ପ୍ରକାର ପରିସ୍ଥିତି ହେଇଛେ, ତ ଆଜିକାଲି କଥା ଯଦି ଆମେ ଦେଖ୍ମା, ଯେନ୍ ପ୍ରକାର ଉତ୍ତାପ ବଢ଼ି ଚାଲିଛେ, ତ ବର୍ତ୍ତମାନ ଗଛପତ୍ର ପତ୍ର ଝଡ଼ା ଦେବା ଉପରେ ଚାଲିଛେ। ପତ୍ର ଝଡ଼ିଗଲାଣି ବି, ଆର୍ ବି କିଛି କିଛି ଦିନ ତଳେ ସବୁ ପତ୍ର ନଷ୍ଟ ହେଇଯିବା। ତ ଏଇ ଯେଉଁ ଅଗ୍ନିପିଣ୍ଡୁଳା ଯେନ୍ ବର୍ଷା ହଉଛେ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।